ସପ୍ତମ ଦିନ ବୁଧବାର ପାରାୟଣ, 46 ଅଧ୍ୟାୟ, ଗୟାରେ ଶ୍ରୀ ସାଇ। ଆପଣଙ୍କର ପ୍ରଭୁ ସାଇ ଶ୍ରୀପୟର ଧନ୍ୟ ଅଟଇ। ଯଦିଓ ଏବେ ଆପଣଙ୍କ ସଶରୀର ରୂପ ଅଦୃଶ୍ୟ, ଆପଣଙ୍କୁ ଯେ ଭକ୍ତଗଣ ହୁଅନ୍ତି ବିଶ୍ୱାସ ଭାଜନ। ଆପଣଙ୍କ ଠାରୁ ସେ ବ୍ୟକ୍ତି ପାଏ ଜୀବନ୍ତ ଅନୁଭୂତି। ଆପଣା ଅଦୃଶ୍ୟ ସୂକ୍ଷ୍ମ ସୂତାକୁ କରିଣ ମାଧ୍ୟମ। ଦୂର ଦୂରାନ୍ତ ଭକତଙ୍କୁ ଟାଣନ୍ତି ନିଜର ପାଖକୁ। କରୁଣାମୟୀ ମାତା ପରି କୋଳାନ୍ତି ତାହାଙ୍କୁ ସେପରି। ଆପଣଙ୍କର ନାମ ଜପ ସହଜ ସାଧନାର ପଥ। ଏ ସାଧନା ଫଳେ ଆମର ସବୁ ଦୁଷ୍କୃତ ହୁଏ ଦୂର। ଭକତେ ସାହାଯ୍ୟର ପାଇଁ ପ୍ରସ୍ତୁତ ରହିଥାନ୍ତି ସାଇ। ଭକତ ତା ଇଚ୍ଛାନୁସାରେ ଯେଉଁଠାକୁ ବି ଯାଉ ଭଲେ, ଶ୍ରୀ ସାଇ କୌଣସି ରୂପରେ ପହଞ୍ଚି ଯାଆନ୍ତି ସେଠାରେ। ନିମ୍ନୋକ୍ତ ଗଳପ ଏହାର ବଳିଷ୍ଠ ପ୍ରମାଣ ତାହାର। ଦୀକ୍ଷିତ ପୁଅ ବ୍ରତଘର, ନାନାଙ୍କ ପୁଅ ବିଭାଘର। କାକାଙ୍କ ତାହା ନାଗପୁରେ, ନାନାଙ୍କ ଗୋଆଲିୟରରେ। ଏପରି ସ୍ଥିର କଲା ପରେ ଦୁହେଁ ବାବାଙ୍କୁ ନିମନ୍ତ୍ରିଲେ। ଦୁଇ ଉତ୍ସବ ବ୍ୟବଧାନ ସେପରି ସ୍ଥିର କଲେ ଜାଣ। ସାଇ ଦୁହିଁଙ୍କୁ କହିଥିଲେ, ତୁମେ ଶ୍ୟାମାଙ୍କୁ ନିଅ ଭଲେ। ମୁହିଁ ବା ଆଗରୁ ତାହାର ବନାରସ ପ୍ରୟାଗ ପର। ପହଞ୍ଚିବି ଯେ ନିଶ୍ଚିନ୍ତରେ ଶ୍ୟାମାର ଆଗରୁ ସେ ଭଲେ। ଯିବାକୁ ବାମାଙ୍କ ସାଥିରେ ଆପାକୋତେ ବି ବାହାରିଲେ। ସେ ଦୁହେଁ ନାଗପୁର, ତାପରେ ବି ଗୋଆଲିୟର, କାଶୀ ଓ ଅଯୋଧ୍ୟା। ତାପରେ ସେଠାରୁ ସେ ଦୁହେଁ ଚଳିଲେ। ନାନାଙ୍କ ସମୁଧି ସେଠାରେ ଅନେକ ସାହାଯ୍ୟ ବି କଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ସେମାନେ ଗୟା ଯାତ୍ରା କଲେ। ସେହି ସମୟରେ ଗୟାରେ ପ୍ଲେଗ ବ୍ୟାପିଛି ଜାଣିଥିଲେ। ଷ୍ଟେସନେ ଗୟା ପଣ୍ଡା ଆସି ସେହି ଦୁହିଁଙ୍କୁ ସେ ଆଶ୍ୱାସି ନିଜ ଘରକୁ ନେଇଗଲେ। ଶ୍ୟାମା ଏଥିରେ ପ୍ରୀତ ହେଲେ। ପଣ୍ଡାଙ୍କ ସେ ଘର ମଝିରେ ସାମନା ପଟର କାନ୍ଥରେ ଝୁଲୁଥିଲା ଯେ ବାବାଙ୍କର ବୃହତ ଛବି ଯା ସିନ୍ଦୁର। ଶ୍ୟାମା ଛବିଟି ଦେଖିବାରେ ଭାବ ବିହ୍ୱଳ ହୋଇଗଲେ। କହିବା କଥା ବାବାଙ୍କର ମନେ ପଡ଼ିଲା ଶ୍ୟାମାଙ୍କର। ଦର୍ଶନ କାଶୀ ଓ ପ୍ରୟାଗ ପରେ ଗୟାକୁ ତୁମ୍ଭେ ଯିବ। ସେଠାରେ ପହଞ୍ଚିବା ଆଗୁ ଆମେ ସେଠାରେ ନିଶ୍ଚୟ ଥିବୁ। ଶ୍ୟାମା ଯେ ଛବି ବିଷୟରେ ପଣ୍ଡାଙ୍କୁ ଜିଜ୍ଞାସା କରିଲେ। ପଣ୍ଡା ଶ୍ୟାମାଙ୍କୁ କହିଥିଲେ, ଆଜକୁ 12 ବର୍ଷ ତଳେ ଶିରିଡ଼ି ଯିବା ସମୟରେ ଶ୍ୟାମାଙ୍କ ଅତିଥି ସେ ହେଲେ। ଶ୍ୟାମାଙ୍କ ଠାରୁ ଫଟୋ ଏହି ଅନୁରୋଧରେ ଆଣେ ମୁହିଁ। ଦୁହେଁ ଦୁହିଁଙ୍କୁ ସେହିଠାରେ ତାପରେ ଚିହ୍ନା ଚିହ୍ନି ହେଲେ। ଶ୍ୟାମାକୁ ଯେ ମର୍ଯ୍ୟାଦା ଦେଇ ମନ୍ଦିର ନେଲେ ସେ ବୁଲାଇ। ଦିନେ ଲେଣ୍ଡିବାଗ ରାସ୍ତାରେ ଶ୍ରୀ ସାଇ ଫେରିବାର ବେଳେ ଦେଖିଲେ ଛେଳି ପଲ ସେଠି ତାଙ୍କ ଆଡ଼କୁ ଆସୁଛନ୍ତି। ଦୁଇଟି ଛେଳି ସେ ବାଛିଲେ, 32 ଟଙ୍କାରେ କିଣିଲେ। ସାମାତାତିଆ ଅନ୍ୟମାନେ ଭାବିଲେ ସାଇ ଠକିଗଲେ, କାରଣ ଦୁହିଁଙ୍କର ଦାମ 8 ଟଙ୍କାରୁ ହେବ ନ୍ୟୁନ। ତାପରେ ଡାଲି ବି କିଣିଲେ, ଛେଳି ଦୁହିଁଙ୍କୁ ଖୁଆଇଲେ। ଦୁହିଁଙ୍କୁ ଆଉଁସିବା ପରେ ପୁନଶ୍ଚ ମାଲିକଙ୍କୁ ଦେଲେ। ବାବା କହିଲେ, ଛେଳି ଦୁଇ ପୂର୍ବ ଜନମେ ଦୁଇ ଭାଇ, କିନ୍ତୁ ପରସ୍ପରର ପରେ ଦୁହେଁ ଶତ୍ରୁ ହୋଇ ପଡ଼ିଲେ। ଦୁହେଁ ଦୁହିଁଙ୍କର ମାଡ଼ରେ ଟଳି ପଡ଼ି ପ୍ରାଣ ତ୍ୟାଗିଲେ। ବହୁତ ଦିନ ଗଲା ପରେ ଦୁହିଁଙ୍କୁ ଭେଟିଲି ଏଠାରେ। ଏଠାରେ ଆମକୁ ଶ୍ରୀ ସାଇ ଶିଖାଇ ଦିଅନ୍ତି ଚେତାଇ, ସକଳ ପ୍ରାଣୀଙ୍କର ପ୍ରତି ସ୍ନେହ ସଭିଙ୍କ ଥାଏ ନୀତି। ସରିଲା ଏହି ଅଧ୍ୟାୟଟି, ସାଇ ପୟରେ ଥାଉ ମତି। 47 ଅଧ୍ୟାୟ, ସାଇଙ୍କ କଥିତ କାହାଣୀ। ଶ୍ରୀ ସାଇ ସନ୍ଥ ଶିରୋମଣି, ତାଙ୍କ ମୁଖ ନିଃସୃତ ବାଣୀ, ପାପନାଶକାରୀ ନିମଗ୍ନ ଗଳ୍ପଟି ଶୁଣିବା ଉଚିତ। ଦିନେ ଶ୍ରୀ ସାଇ ଭ୍ରମଣରେ ନଦୀ ଆଡ଼େ ଗଲେ ପ୍ରାତରେ। ପ୍ରାନ୍ତରେ ଗଛ ଛାଇ ତଳେ ଚିଲମ ଧରାଇବା ବେଳେ ପଥିକ ଜଣେ ପହଞ୍ଚିଲେ, ଚିଲମ ତାଙ୍କ ଠାରୁ ନେଲେ। ଯେବେଳେ ଚିଲମ ଟାଣନ୍ତି, ଚିତ୍କାର ବେଙ୍ଗର ଶୁଣନ୍ତି। ଏହି ଶବଦ ବିଷୟରେ ସେ ବ୍ୟକ୍ତି ଜିଜ୍ଞାସା କରିଲେ। ସାଇ କହିଲେ ଉତ୍ତରରେ, ବେଙ୍ଗ ପଡ଼ିଛି ବିପଦରେ। ତାପରେ ବ୍ୟକ୍ତି ଉଠିଗଲେ, ସାପ ଓ ବେଙ୍ଗକୁ ଦେଖିଲେ। ପଳାଇ ଆସି ସେ ବ୍ୟସ୍ତରେ କହିଲେ, ବେଙ୍ଗ ସାପ ଦ୍ୱାରରେ। ତା ଶୁଣି ସାଇ ଥିଲେ କହି, ତାହା କେବେ ବି ହେବ ନାହିଁ। ମୁଁ କ'ଣ ରହିଛି ମିଛରେ? ପିତା ମୁଁ ତାକୁ ରକ୍ଷା କରେ। ଦୁଇ ଜୀବଙ୍କୁ ସେହିଠାରେ ଡାକିଲେ ସାଇ ଚିତ୍କାରରେ, ହୀରଭଦ୍ର ସାପ ହୋଇ ପୂର୍ବ ଶତ୍ରୁତା କାହିଁ ପାଇଁ? ଘୃଣା ଭାବକୁ ଛାଡ଼ି ଦେଇ ଶାନ୍ତିରେ କାଳ କାଟ ଯାଇ। ଏକଥା ଶୁଣିଲା ସାପଟି ବେଙ୍ଗକୁ ଛାଡ଼ି ଦେଲା ସେଠି। ଏସବୁ ଦେଖି ସେ ବାଟୋଇ ଅତି ଆଶ୍ଚର୍ଯ୍ୟ ଥିଲା ହୋଇ। ଜିଜ୍ଞାସା କଲା ସେ ବାଟୋଇ, ରହସ୍ୟ କହିଥିଲେ ସାଇ। ସ୍ନାନ ଯେ ପ୍ରାଚୀନ ପବିତ୍ର ଥିଲା ତା ମନ୍ଦିର ଶିବଙ୍କ, ତାହାର ମରାମତି ପାଇଁ ଅର୍ଥ ଯେ ସଂଗୃହୀତ ହୋଇ ଜଣେ କୃପଣ ଧନୀ ଲୋକ ହୋଇଲେ ତାର କୋଷାଧ୍ୟକ୍ଷ। ଅଳପ ଟଙ୍କା ଖର୍ଚ୍ଚ କଲେ, କିଛିଟା ଆତ୍ମସାତ କଲେ। ଚିକଣ କଥା ସିଏ କହି ମରାମତି ଆଗଉ ନାହିଁ। ଚତୁରତାର ସହକାରେ ସେ କୈଫତ ଦେଉଥିଲେ। ପତ୍ନୀକୁ କିଛି ଦିନ ପରେ ଶଙ୍କର ସ୍ୱପ୍ନେ ଆଦେଶିଲେ, ତୁ ଉଠି ମୋର ମନ୍ଦିରର ମରାମତିର ନେ ଭାର। ସ୍ୱାମୀକୁ ସ୍ୱପ୍ନ ବିଷୟରେ ପତ୍ନୀ ବୁଝାଇ କହିଥିଲେ। କୃପଣ ବ୍ୟକ୍ତି ତାହା ଶୁଣି ନ କଲା କର୍ଣ୍ଣପାତ ଜାଣି। ତାହାର କିଛି ଦିନ ପରେ ପତ୍ନୀକୁ ଶଙ୍କର କହିଲେ, ମୁଁ ଚାହେଁ ତୁମ ଭାବ ଭକ୍ତି, ଯଦି ଚାହୁଁଛ ଦିଅ କିଛି। ସ୍ୱାମୀକୁ କରି ପରାମର୍ଶ ଗହଣା ଦେବା ସ୍ଥିରୀକୃତ। ସେଇ ଗହଣା ସ୍ୱାମୀ ନେଇ ବନ୍ଧକ ଜମି ଥିଲା ଦେଇ। ମହିଳା ଦୁବକୀ ନାମର ମାଲିକ ଥିଲା ସେ ଜମିର।
ସେ ଜମି ପଡ଼ିଆ ଥିବାରୁ ଫସଲ ହୁଏନି ଜମାରୁ। ଏହାର କିଛି ଦିନ ଗତ ଘଟଣା ଘଟିଲା ବିଚିତ୍ର। ଦମ୍ପତି ଗୋଟେ ଚଡ଼କରେ ମୃତ୍ୟୁବରଣ କରିଥିଲେ। କୃପଣ ତା ପର ଜନ୍ମରେ ଜନ୍ମ ହେଲା ମଥୁରାରେ। ବୀରଭଦ୍ର ତା ନାମ ହେଲା। ପତ୍ନୀ ପୂଜକ ଘରେ ଜନ୍ମ। ଗୌରୀ ତାହାର ନାମ ହେଲା। ଦୁବକୀ ପୂଜକ ହୋଇଲା। ବାପସା ନାମ ପୂଜକର, ସେ ଥିଲା ସାଙ୍ଗ ଗୋଟେ ମୋର। ଗରିବ ବୀରଭଦ୍ର ପରେ ପହଞ୍ଚିଲା ପୂଜକ ଘରେ। ଗୌରୀକୁ ମୋର ସମ୍ମତିରେ ବିବାହ କରାଗଲା ତାରେ। ସୌଭାଗ୍ୟକୁ ଗୌରୀ ଜମିର ଚାହିଦା ବଢ଼ିଲା ଭୀଷଣ। ସେ ଜମିଟି ଲକ୍ଷେ ଟଙ୍କାରେ ବିକ୍ରି ହୋଇଲା ସେତେବେଳେ। ସେହି ଅର୍ଥକୁ ନେବା ପାଇଁ ବୀରଭଦ୍ରର ଇଚ୍ଛା ଥାଇ ବାସପା ଆଉ ବୀରଭଦ୍ର ଝଗଡ଼ା କରିବାରେ ରତ। ରାଗରେ ଉତ୍ତେଜିତ ହୋଇ ବୀରଭଦ୍ର ମାରିବା ପାଇଁ ବାସପାକୁ ଧମକ ଦେଲା। ସିଏ ମୋ ଶରଣ ପଶିଲା। ତାହାର କିଛି କାଳ ପରେ ବୀରଭଦ୍ର ଯେ ମଲା ପରେ ଜନମ ନେଲା ସାପ ହୋଇ, ବାସପା ମଧ୍ୟ ବେଙ୍ଗ ହୋଇ। ରକ୍ଷା କରିବାକୁ ତାହାକୁ ଆସିଛି ମୁହିଁ ଏହିଠାକୁ। ସଂସାରେ ଯାହା ବି ଚାଲିଛି, ଈଶ୍ୱର ଲୀଳା ସବୁ କିଛି। ଯେମିତି ବିହନ ବୁଣିବ, ସେମିତି ଫସଲ ପାଇବ। ଅର୍ଥ ପିପାସୁ ଓ ଲୋଭୀଙ୍କୁ ନେଇଯାଏ ନିମ୍ନ ସ୍ତରକୁ। ଫଳରେ ନିଜ ଅନ୍ୟ ପାଇଁ ବିନାଶ କାରଣ ବନଇ। ହୋଇଲା ଅଧ୍ୟାୟ ସମାପ୍ତ। ଭଜନ୍ତୁ ନାମ ସାଇନାଥ। 48 ଅଧ୍ୟାୟ, ଭକ୍ତଙ୍କୁ ଅଭୟ ପ୍ରଦାନ। ଯେ ବେଦ ବେଦାନ୍ତ ଜନିତ ଶିକ୍ଷା ଦିଅନ୍ତି ଗୁରୁଶାସ୍ତ୍ର, ଶିଷ୍ୟକୁ ବ୍ରହ୍ମ ସମ୍ପର୍କରେ ପ୍ରବଚନ ଦିଅନ୍ତି ଭଲେ। ଶିଷ୍ୟ କରନ୍ତି ମନ୍ତ୍ରଦାନ, ବୁଝାନ୍ତି ନିର୍ଦ୍ଦିଷ୍ଟ ଜପନ। ଆତ୍ମୋପଲବ୍ଧି ନିଜର ଅଭିଜ୍ଞତା ନାହିଁ ତାଙ୍କର, ମାତ୍ର ସଦ୍ଗୁରୁ ତାଙ୍କୁ ହେଲେ କେବେ କୁହାଯାଇ ନପାରେ। ପ୍ରବଚନ ଦ୍ୱାରା ତାଙ୍କର ଆମ ଭିତରେ ସଂସାରର ଯାହା ଅଛି ଭୋଗ ବିଳାସ କରିଥାନ୍ତି ବିତୃଷ୍ଣା ଜାତ। ଆମକୁ ଆତ୍ମଲବ୍ଧି ସ୍ୱାଦକୁ ଚଖାଇଥାନ୍ତି। ସିଏ ହିଁ ସଦଗୁରୁ ପାଇଁ ସବୁଠାରୁ ଯୋଗ୍ୟ ଅଟଇ। ଆତ୍ମୋପଲବ୍ଧି ନାହିଁ ଯାର, ସିଏ ବା କେଉଁ ପ୍ରକାରର ଆତ୍ମୋପଲବ୍ଧି ଜ୍ଞାନକୁ ଦେଇପାରିବ ତା ଶିଷ୍ୟକୁ? ସେ ବା ଚାହେଁନି ସଦଗୁରୁ କେବେ ବି ତାର ଶିଷ୍ୟଠାରୁ, ବରଂ ସେ ଶିଷ୍ୟମାନଙ୍କର ସେବା କରିବାକୁ ତତ୍ପର। ନିଜକୁ ବଡ଼ ଶିଷ୍ୟ ସାନ କେବେ ନ ଭାଗେ ତାଙ୍କ ମନ। ମୁଖ୍ୟ ଲକ୍ଷଣ ଗୁରୁଙ୍କର ଅଟନ୍ତି ସେ ଶାନ୍ତି ଆଧାର। କଦାପି ଯିଏ ବିଚଳିତ ଅବା ସେ ହୁଅନ୍ତିନି ବ୍ୟସ୍ତ। ଗରିବ ଧନୀ ବଡ଼ ସାନ ସଭିଙ୍କୁ ଭାବନ୍ତି ସମ୍ମାନ। ପୂର୍ବ ଜନ୍ମର ପଞ୍ଜୀଭୃତ ପୁଣ୍ୟ ହେତୁ ହିଁ ମଦପନ୍ଥ। ଭାବନ୍ତି ସାଇଙ୍କର ଭଳି ସଦ୍ଗୁରୁ ଥିଲେ ଭେଟି ପାରି। କୃପା ଲାଭ କରି ତାଙ୍କର ଧନ୍ୟ ହୋଇଗଲେ ଅପାର। ସେ ଓଡ଼େ ଓ ସ୍ୱପ୍ନ କର ଛାତ୍ର ସେ ଦୁହେଁ ଆଇନର। ସେ ଓଡ଼େ ଜଣେ ସାଇ ଭକ୍ତ, ସେ ଥିଲେ ଦୃଢ଼ ଓ ନିଶ୍ଚିନ୍ତ। ଯଦିଓ ଅଳ୍ପ ପଢ଼ିଥିଲେ ସିଏ ସାଇଙ୍କ କୃପା ବଳେ ତାଙ୍କ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ବି ହୋଇଗଲେ। ସପ୍ରତ୍ନଙ୍କର ମଧ୍ୟ ପରେ ଓକିଲ ଭାବେ ଖ୍ୟାତ ହେଲେ।
ତାହାର 10 ବର୍ଷ ପରେ ସେ ତାଙ୍କ ପୁତ୍ର ହରାଇଲେ। ମନର ଆଶ୍ୱାସନା ପାଇଁ ବୁଲିଲେ ତୀର୍ଥ ସ୍ଥାନେ ଯାଇ। ବୁଲିଲେ କେତେ କେତେ ତୀର୍ଥ, ମନ ହେଲାନି ଜମା ଶାନ୍ତ। ସେ ଓଡ଼େ କଥା ପ୍ରଭୁ ସାଇ ମନସ୍ଥ ଦର୍ଶନର ପାଇଁ। ଧରି ଯେ ତାଙ୍କ ସାନ ଭାଇ ଦର୍ଶନ କଲେ ପ୍ରଭୁ ସାଇ। ତାହାଙ୍କୁ ଦେଖି ସାଇନାଥ କହିଲେ, ପଳା ହେ ତୁରନ୍ତ। ଯେତେ ବି ଯିଏ ଚେଷ୍ଟା କଲେ ସଦା ସେ ବିଫଳ ହୋଇଲେ। ଶୁଣି ସେ ସାଇଙ୍କର ଗାଳି ଆସିଲେ ସ୍ୱଗୃହକୁ ଫେରି। ବର୍ଷେ ବିତିଲା ଏହା ପରେ ସ୍ୱପ୍ନେ ତ ଥାଆନ୍ତି ଦୁଃଖରେ। ପରିଶେଷରେ ଚିନ୍ତା କଲେ କାଶୀ ଯିବାକୁ ସ୍ଥିର କଲେ। 2 ଦିନ ପୂର୍ବୁ ଯାତ୍ରାର ସ୍ୱପ୍ନ ଦେଖିଲେ ଶ୍ରୀ ତାଙ୍କର। କୂଅକୁ ମାଠିଆ ସାଙ୍ଗରେ ପାଣି ପାଇଁ ସେ ଯାଉଥିଲେ। କନାକୁ ଗୁଡ଼ାଇ ମୁଣ୍ଡରେ ସେଠି ସେ ଫକୀର ଦେଖିଲେ। କହିଲେ ତାହାଙ୍କୁ ଅନାଇ, କାହିଁକି କଷ୍ଟ କରୁ ତୁହି? ମାଠିଆ ବିଶୁଦ୍ଧ ଜଳରେ ଭର୍ତ୍ତି କରିଦେବି ତୋହରେ। ନିଦ ଭାଙ୍ଗିଲା ପରେ ପରେ ସ୍ୱାମୀକୁ ଏ କଥା କହିଲେ। ଶୁଭ ସୂଚନା ଭାବି ନେଇ ଶିରିଡ଼ି ପହଞ୍ଚିଲେ ଯାଇ। ସାଇଙ୍କୁ ଦେଖି ଦେଲା ପରେ ଶ୍ରୀମତୀ ଆଶ୍ଚର୍ଯ୍ୟ ହୋଇଲେ। ସ୍ୱପ୍ନରେ ଦେଖିବା ଫକୀର ବାବାଙ୍କ ପରି ଅବିକଳ। ସପତ୍ନେ ପତ୍ନୀଙ୍କ ସହିତ ଅଧିକ ହେଲେ ସମର୍ପିତ। ଶ୍ରୀ ସାଇ କଥାର ଛଳରେ ଦମ୍ପତି କଥା ବଖାଣିଲେ। ଦୁହିଁଙ୍କୁ ଆଶୀର୍ବାଦ କଲେ, ତାଙ୍କର ଦୁଃଖ ଦୂର କଲେ। ଆଶିଷ ଦେଇ କହିଥିଲେ, ତୋ ପିଲା ବଞ୍ଚାଇବି ଭଲେ।
ସେଠାରୁ
ଫେରିବାର ପରେ ପୁତ୍ର ଲଭିଲେ ବର୍ଷକରେ। ତାହାର କିଛି ଦିନ ପରେ ଆହୁରି ଦୁଇ ପୁଅ ହେଲେ। ସପତ୍ନଙ୍କର ଏ ଭାବରେ ଭଲ ଭାବେ ବୁଝିପାରିଲେ। ବାବାଙ୍କ କଥା କେବେ ହେଲେ ଅସତ୍ୟ ହୁଅ ନାହିଁ ବଲେ। ଅଧ୍ୟାୟ ହୋଇଲା ସମାପ୍ତ। ଜୟ ହେ ପ୍ରଭୁ ସାଇନାଥ। 49 ଅଧ୍ୟାୟ, ସନ୍ତଙ୍କୁ ପରୀକ୍ଷା। ବେଦ ବା ପୁରାଣ ଗୁଡ଼ିକ କରିପାରନ୍ତିନି ଯଥେଷ୍ଟ ପ୍ରଶଂସା କେବେ ବ୍ରହ୍ମଙ୍କର ଅବା ସେ ସଦଗୁରୁଙ୍କର। ଏପରି ସ୍ଥଳେ ଆମ ପରି ଅଜ୍ଞାନ ଅବା କେଉଁପରି ସଦଗୁରୁ ଶ୍ରୀ ସାଇଙ୍କର କିଏ ବା ବଖାଣିବ ଗୁରୁ। ଭାବିଲେ ସାଇ ଲୀଳାମୃତ ଲାଗଇ ସତେ ବା ଅମୃତ। ଭାବ ବନ୍ଧନ ନାଶ ପାଇଁ ଏହାଠୁ ଭଲ ପନ୍ଥା ନାହିଁ। ହରି କାନୋ ବାଜେ ବମ୍ବେର ନାସ୍ତିକ ପରି ବ୍ୟବହାର। ସେଦିନେ ସାଇ ଦର୍ଶନରେ ଶିରିଡ଼ି ଠାରେ ପହଞ୍ଚିଲେ। ସେ ଜରି ଧଡ଼ି ପଗଡ଼ିରେ ଗୁଡ଼ାଇଥିଲେ ମସ୍ତକରେ। ନୂଆ ଚପଲ ସିଏ ଛାଡ଼ି ମସଜିଦି ପାହାଚେ ଚଢ଼ି ବାବାଙ୍କ ଦର୍ଶନର ପରେ ନିଜ ଚପଲ ନ ପାଇଲେ। ଦୁଃଖରେ ୱାଡ଼ାକୁ ସେ ଗଲେ। ମଧ୍ୟାହ୍ନେ ସେ ପାଟି ଶୁଣିଲେ। ଛୋଟ ପିଲାଟେ ସେହିଠାରେ ଚପଲ ଧରି ପାଟି କରେ। ପଚାରେ, କିଏ ହରି ପୁଅ, ତୁମ ଚପଲ ଶୀଘ୍ର ନିଅ। ଜରିର ପଗଡ଼ି ପିନ୍ଧିଛି, ପ୍ରମାଣ ଦେଇ ନିଅ ଆସି। କାନୋବା ଆଶ୍ଚର୍ଯ୍ୟ ହୋଇଲେ, ନିଜର ଚପଲ ପାଇଲେ। ସଂଶୟ ତାଙ୍କ ହେଲା ଦୂର, ସାଇଙ୍କୁ ଭକ୍ତି ହେଲା ଦୃଢ଼। ସୋମଦେବ ସ୍ୱାମୀଜୀ ଥରେ ଆସିଲେ ସାଇ ଦର୍ଶନରେ। ଦୂରରୁ ପତାକାକୁ ଦେଖି ସିଏ ହୋଇଲେ ଅତି ଦୁଃଖୀ।
ଶୁଣି ସାଇଙ୍କ ପଟୁଆର ସାଇଙ୍କୁ କଲେ ତିରସ୍କାର। ବାବାଙ୍କୁ ଦର୍ଶନର ବେଳେ ଶ୍ରୀ ସାଇ କହିଲେ କ୍ରୋଧରେ, ଆମ୍ଭର ଏହି ଆଡ଼ମ୍ବର ତାର ପାଶରେ ମୋହର। ତୁମେ ସେ ଘରକୁ ତୁମର ବିଳମ୍ବ ନ କରି ଯେ ଫେର। ଏକଥା ସ୍ୱାମୀ ଶୁଣି ସାରି ଚକିତ ହୋଇଥିଲେ ଭାରି। ସିଏ ଉପଲବ୍ଧି କଲେ ଶ୍ରୀ ସାଇ ସର୍ବଜ୍ଞ ଜାଣିଲେ, ଜାଣିଲେ ନିଜକୁ ଅଜ୍ଞାନ, ବାବା ହିଁ ପବିତ୍ର ମହାନ। ବିଶ୍ୱାସ ସାଇଙ୍କର ପ୍ରତି ହୋଇଲା ତାଙ୍କ ଦୃଢ଼ ଅତି। ସାଇଙ୍କ ପାଶେ ନାନା ଥରେ ଭକ୍ତ ମେଳରେ ବସିଥିଲେ। ଜଣେ ମୁସଲମାନ ଲୋକ ନିଜ ପରିବାର ସହିତ ବାବାଙ୍କ ଦର୍ଶନ ଆଶାରେ ମସଜିଦରେ ପହଞ୍ଚିଲେ। ମହିଳା ବୁର୍ଖା ପିନ୍ଧିଥିଲେ, ସିଏ କି ରୂପବତୀ ଥିଲେ। ବାବାଙ୍କୁ ପ୍ରଣାମର ବେଳେ ଓଢ଼ଣା ଖସାଇ ଯେ ଥିଲେ। ନାନା ସାହେବ ସେହି ବେଳେ ତାଙ୍କ ସୌନ୍ଦର୍ଯ୍ୟ ଦେଖିଥିଲେ। ବିଦଗ୍ଧ ହୋଇ ତା ରୂପରେ ପୁନଃ ଦେଖିବା ଇଚ୍ଛା କଲେ। ନାନାଙ୍କ ଅସ୍ଥିରତା ଦେଖି ସାଇ କହିଲେ ତାଙ୍କୁ ସେଠି, ଇନ୍ଦ୍ରିୟ ଗଣ ସେମାନଙ୍କ ନ ହୁଅନ୍ତୁ କର୍ତ୍ତବ୍ୟଚ୍ୟୁତ। ଆମ ହସ୍ତକ୍ଷେପ ସେଥିରେ ଉଚିତ ନୁହେଁ ଭଲେ। ସୁଦ ଯଦି ତୁମ୍ଭ ଅନ୍ତର ଅସୁବିଧା ନାହିଁ ତୁମର, ସେପରି ସ୍ଥଳେ ନାହିଁ ଡର, ଆଖି କରୁଛି କାମ ତାର। ସେ ଲାଗି ତୁମେ କାହିଁ ପାଇଁ ଯାଅ ଏତେ ହଡ଼ବଡ଼େଇ? ବସିବା ଫେରିବା ବାଟରେ ନାନାଙ୍କୁ ସାମ୍ୟା ଜିଜ୍ଞାସିଲେ। ନାନା ତାଙ୍କର ଗୁମରକୁ ବୁଝାଇ କହିଲେ ସାମାକୁ, କୌଣସି ବସ୍ତୁର ପଛରେ ଅତୀବ ଆସକ୍ତ ହୋଇଲେ ଚକ୍ରଯା ଜନମ ମରଣ ତା ହେବ ନାହିଁ ଅବସାନ। ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ଯାହା କ୍ଷତିକାରକ ପକ୍ଷେ ତାହା। ସାରଥି କରି ବିବେକକୁ ନିୟନ୍ତ୍ରଣ କର ମନକୁ, ତାହି ଇନ୍ଦ୍ରିୟମାନଙ୍କୁ ନ ଦିଅ ବିପଥେ ଯିବାକୁ। ସାରଥି ସାହା ଯେପରି ଲଭିବା ବିଷ୍ଣୁ ପଦ ଭାରି। ଶେଷ ହୋଇଲା ଏ ଅଧ୍ୟାୟ, ଶ୍ରୀଗୁରୁ ହୁଅନ୍ତୁ ସହାୟ। 50 ଅଧ୍ୟାୟ, ଅଜ୍ଞାନତାର ଦୂରୀକରଣ। କୃଷ୍ଣ କୁହନ୍ତି ହେ ଅର୍ଜୁନ, ଅଜ୍ଞତା ବିନାଶ ହିଁ ଜ୍ଞାନ। ଅଜ୍ଞାନ ହୋଇବାଟା ଦୂର ତୁମେ ଏପରି ବୁଝିପାର। ନିଦ ଓ ସ୍ୱପ୍ନ ଭାଙ୍ଗିଗଲେ ନିଜକୁ ତୁମ୍ଭେ ଦେଖିଦେଲେ। ନିଜକୁ ଦେଖିବ ଯେପରି ଏହା ଯେ ଠିକ୍ ସେହିପରି।
କେବଳ ଅଜ୍ଞାନ
ବିନାଶ ବ୍ୟତୀତ ହୋଇଛି ବିଶ୍ୱତନ୍ତ୍ର। ଅଛି କି ଆଉ ଭିନ୍ନ ଅର୍ଥ, କହୁଥାନ୍ତି ସାଇନାଥ। ଅନ୍ଧାର ଦୂର ହେବା ଅର୍ଥ ଆଲୋକ ହୁଅଇ ପ୍ରକଟ। ଦୈତ୍ୟର ବିନାଶ ହୋଇଲେ ଅଦ୍ୱୈତ ଭାବ ଆସେ ଭଲେ। ସଦ୍ଗୁରୁ ଅଟନ୍ତି ନିର୍ଗୁଣ ସଚିଦାନନ୍ଦ ଅବତାର। ଧରନ୍ତି ମାନବ ଶରୀର ନେବାକୁ ଜନେ ଉଚ୍ଚ ସ୍ୱର। ଶିଷ୍ୟକୁ ଶିକ୍ଷା ଦେଇଥାନ୍ତି ତୁମ୍ଭେ ହିଁ ଭଗବାନ ଶକ୍ତି, ତୁମ୍ଭେ ହିଁ ଚାରିଆଡ଼େ ବ୍ୟାପ୍ତ। ତାପରେ ଭାବଇ ସେ ସତ। ସେ ବ୍ରହ୍ମାତ୍ମକ ଧାରଣାର ହୋଇଥାଏ ଥା ଶିକାର। ଏ ଭ୍ରମ ପରେ ଆଧାରିତ କର୍ମର ହେତୁ ଦୁଃଖ ସୁଖ। ଏହି ଅଜ୍ଞାନ ମାୟା ଭ୍ରାନ୍ତି ଦୂର କରିବା ମୂଳ ଭିତ୍ତି। ସେଥିପାଇଁ ଅନୁସନ୍ଧାନ ତାର ନିହାତି ପ୍ରୟୋଜନ। ଅଜ୍ଞାନ ଆସିଲା କିପରି, କେଉଁଠି ଉତ୍ପତ୍ତି ତାହାରି? କେତୋଟି ବିଷୟ ନିମ୍ନୋକ୍ତ ହେଉଛି ଅଜ୍ଞାନ ଦୃଷ୍ଟାନ୍ତ। ଗୋଟିଏ ଜୀବ ଅଟେ ମୁହିଁ, ଶରୀର ଯିଏ ଆତ୍ମା ସେହି। ପୃଥିବୀ ଜୀବ ଭଗବାନ, ସମସ୍ତେ ନୁହନ୍ତି ସମାନ। ଏପରି ସବୁ ବିଷୟରେ ଶିଷ୍ୟ ତା ଜାଣି ଯେ ନ ପାରେ, ଶିଖାଇ ତାକୁ ସବୁ ଏହି ଅଜ୍ଞତା ବିନାଶ ଘଟାଇ। ବାର୍ତ୍ତା ଯେ ଜ୍ଞାନ ଅଜ୍ଞାନର ଦେବାଟା କର୍ତ୍ତବ୍ୟ ଗୁରୁର। ଜୀବ ଯେ ନିଜେ ଜ୍ଞାନମୂର୍ତ୍ତି, ଅଧିକ ନାହିଁ ଆଉ କିଛି। କେବଳ ଉପଦେଶ ଦେଲେ ଭୁଲ ସେ ସୁଧାରିବ ଭଲେ। ଯେତକ ଅଜ୍ଞତା ତାହାର ବିନାଶ ହୋଇ ହେବ ଦୂର। ଶ୍ରୀ ସାଇ ମତ ଦେଇଥିଲେ, ନାନା ବୁଝାଇ କହିଲେ। ପ୍ରଣିପାତର ଅର୍ଥ ହୁଏ ଆତ୍ମନିବେଦନ ବୁଝାଏ। ନେଇ ଶରୀର ମନ ଧନ କରିବ ଆତ୍ମନିବେଦନ। ଜ୍ଞାନୀ ଲୋକ ପାଖ ଯିବାକୁ କୃଷ୍ଣ କରିଲେ ଅର୍ଜୁନକୁ। ସଦଭକ୍ତି ପ୍ରତି ସତାକୁ ମରଇ ବାସୁଦେବତାକୁ। ଅର୍ଜୁନ ପକ୍ଷର ହିଁ ଶ୍ରେଷ୍ଠ ଗୁରୁ ହିଁ ସେପରି ଶ୍ରୀକୃଷ୍ଣ। ଗୁରୁ ଶିଷ୍ୟକୁ ବାସୁଦେବ ମଣିବା ଉଚିତ ହୋଇବ। ଯାହା ଫଳେ ସେମାନଙ୍କର ମହାତ୍ମ୍ୟ ବଢ଼ିବ ଚିର। ଅଧ୍ୟାୟ ସରିଲା 50, ଅଜ୍ଞତା ସାଇ କର ନାଶ। 51 ଅଧ୍ୟାୟ, ତିନି ଭକ୍ତଙ୍କ କାହାଣୀ। ଜୀବନ ଗାଥା ବାବାଙ୍କର କର୍ଣ୍ଣରେ ପଡ଼େ ଯା ଶ୍ରୋତାର, ସେ ଶ୍ରୋତା ହୋଇଥାନ୍ତି ଧନ୍ୟ, ଅଟନ୍ତି ବଡ଼ ପୁଣ୍ୟବାନ। କୃପା ବିନା ସଦ୍ଗୁରୁଙ୍କର ବ୍ରହ୍ମପ୍ରାପ୍ତି ପୁରା ବିଫଳ। ସେ କାକା ସାହେବ ଦୀକ୍ଷିତ ନାନା ଚନ୍ଦ୍ରକରଙ୍କ ମିତ୍ର, ଓକିଲ ଭାବେ ପ୍ରତିଷ୍ଠିତ। କିପରି ସିଏ ସାଇ ଭକ୍ତ, ତାହା ସବୁ ସଂକ୍ଷେପରେ ଆଲୋଚନା ହୁଏ ଏଠାରେ। କାକା ଲଣ୍ଡନ ଯିବା ବେଳେ ଗୋଡ଼ଟା ଛୋଟା ହୁଏ ଭଲେ। ନାନାଙ୍କ ସହ ଭେଟ ପରେ ନାନା ଦୀକ୍ଷିତଙ୍କୁ କହିଲେ, ହେବାକୁ ଛୋଟା ଗୋଡ଼ୁ ମୁକ୍ତ, ଭେଟନ୍ତୁ ଶୀଘ୍ର ସାଇନାଥ। କାକା ତା ଶୁଣି ଖୁସି ହେଲେ, ନାନା ସାହେବଙ୍କୁ କହିଲେ, ମୁଁ ନିଜେ ବାବା ପାଶେ ଯିବି, ତାଙ୍କୁ ମୁଁ ଦର୍ଶନ କରିବି। ଛୋଟା ଗୋଡ଼ର ବଦଳରେ ଚଞ୍ଚଳ ମନକୁ ମୋହରେ ଦେବାକୁ ଶ୍ରୀ ସାଇ ସଜାଡ଼ି ସେଠାରେ ପ୍ରାର୍ଥନା କରିବି। ତାପରେ ଯୋଗ ଯେବେ ହେଲା, ସାଇଙ୍କ ସାକ୍ଷାତ ହୋଇଲା। ପଡ଼ିଲେ ସାଇ ପାଦ ତଳେ, ସଂସାର ଯିଏ ଭୁଲିଗଲେ। ହୋଇଲେ ସିଏ ବଡ଼ ଭକ୍ତ, କାଟିଲେ ସେଠି ବହୁ ବର୍ଷ। ଦୀକ୍ଷିତ ୱାଡ଼ା ଶିରିଡ଼ିରେ କାକା ଦୀକ୍ଷିତ ବନାଇଲେ। ଶ୍ରୀ ସାଇ ଶେଷ ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ସେ ତାଙ୍କୁ ଗୋଟେ ବେଲୁନରେ ଉଡ଼ାଇ ନେବେ ମୁହୂର୍ତ୍ତରେ। ଏକଥା ମଧ୍ୟ ହେଲା ସତ, ହୋଇଥିଲା ପ୍ରତିପାଦିତ। ହିମଦ ପନ୍ଥଙ୍କ ସାଥିରେ ରେଳରେ ଯାତ୍ରା କଲାବେଳେ ଦୁହେଁ ସାଇଙ୍କ ବିଷୟରେ ଆଳାପ କରୁଥିବା ବେଳେ ହିମଦ କାନ୍ଧେ ଭରା ଦେଇ ଟଳି ପଡ଼ିଲେ କାକା ସେହି। ସାଇଙ୍କ କହିବା ପ୍ରକାରେ ତାଙ୍କର ପାଶେ ଆତ୍ମା ଚଳେ। ତମ୍ବେ ସ୍ୱାମୀ ଯେ ଥିଲେ ସନ୍ଥ, ସେ ଥିଲେ ଦତ୍ତାତ୍ରେୟ ଭକ୍ତ। ପୁଣ୍ଡଲିକ ଓକିଲ ଥରେ ଆସନ୍ତି ସାଙ୍ଗ ସହିତରେ। ସନ୍ଥଙ୍କ ଦର୍ଶନରେ ବେଳେ ସାଇଙ୍କ କଥା ମଧ୍ୟ ହେଲେ। ସାଇଙ୍କ କଥା ଶୁଣିବାରେ ସନ୍ଥ ନଡ଼ିଆ ଗୋଟେ ଦେଲେ।
କହିଲେ ଏଇଟିକୁ ନେଇ ଦେବ ମୋହର ସାଇ ଭାଇ। ସେମାନେ ଶିରିଡ଼ି ଯାତ୍ରାରେ ବାଟରେ ଭୋକ କଲା ବେଳେ ସେହି ନଡ଼ିଆ ଭାଙ୍ଗିଦେଲେ, ଚୂଡ଼ାର ସହିତ ଖାଇଲେ। ଅଜାଣତେ ତା ଘଟିଗଲା, ପରେ ତା ଜଣା ପଡ଼ିଲା। ସାକ୍ଷାତ ବେଳେ ଶ୍ରୀ ସାଇଙ୍କୁ ବାବା ମାଗିଲେ ନଡ଼ିଆକୁ। ସେ ବାବା ପୟର ଧରିଲେ, ଦୋଷକୁ ସ୍ୱୀକାର କରିଲେ। ତାପରେ ସାଇ କହିଥିଲେ, ବ୍ୟସ୍ତ ହୁଅନି ତୁମେ ଭଲେ, ଭଲ ବା ମନ୍ଦ ହେଉ କର୍ମ, ଭାବନି ନିଜେ କର୍ତ୍ତା ତୁମ୍ଭ। ସବୁ କ୍ଷେତ୍ରରେ ଗର୍ବହୀନ ହୋଇବ, ଅହଙ୍କାର ଶୂନ୍ୟ, ତାହେଲେ ଆଧ୍ୟାତ୍ମିକ ଗତି ହୋଇବ ଦ୍ରୁତତର ଅତି। ବାଲାରାମ ନାମେ ଓକିଲ ଆସିଲେ ପାଶେ ସାଇଙ୍କର, ବାବାଙ୍କ ଚିଲମ ଟାଣିଲେ, ଶ୍ୱାସ ରୋଗରୁ ମୁକ୍ତ ହେଲେ। ବହୁତ ଦିନୁ ଶ୍ୱାସ ଥିଲା, ଗୋଟେ ଦମରେ ଭଲ ହେଲା। ବାବା କହିଲେ, ୟାର ମୋର ସମ୍ପର୍କ ବହୁତ ଦିନର। ଭକ୍ତିରେ ଦେଖି ଗଭୀରତା କୋଳନ୍ତି ଶ୍ରୀ ସାଇ ବିଧାତା। ଅଧ୍ୟାୟ ହୋଇଲା ସମାପ୍ତ, ତାରନ୍ତୁ ଭକ୍ତ ସାଇନାଥ। 52 ଅଧ୍ୟାୟ ଗ୍ରନ୍ଥର ସାର କଥା। ଭୌତିକ ସଂସାର ସାଗର ଅତି କଠିନ ହେବା ପର, ଖଳ ଚିନ୍ତାର ଉପକୂଳେ ସମ୍ମୋହନର ଢେଉ ତଳେ, ଧୈର୍ଯ୍ୟ ରୂପକ ବୃକ୍ଷରାଜି ସେଥିରେ ପଡ଼ିଥାନ୍ତି ଭାଙ୍ଗି। ଅହଙ୍କାର ଖଞ୍ଜ ଯାହା ପ୍ରବଳ ବେଗେ ବହେ ତାହା, କ୍ରୋଧ ଘୃଣାର କୁମ୍ଭୀର ନିର୍ଭୟ ବିଚରଣ ତାର। ମୁଁ ମୋର ରୂପୀ ଭଉଁରୀ ସନ୍ଦେହ ରୂପେ ଯାଏ ଘୁରି, ଈର୍ଷା ଘୃଣା ଓ ବିଦ୍ୱେଷ ରୂପକ ଭିନ୍ନ ଭିନ୍ନ ମାଛ ଏଠି କରନ୍ତି ତାଙ୍କ ଘର। ବିପଜ୍ଜନକ ଏ ସାଗର ହୋଇଥିଲେ ସେ ଭୟାନକ ଶ୍ରୀ ସାଇ ଅଗସ୍ତି ସ୍ୱରୂପ। ଆମ୍ଭ ସଦ୍ଗୁରୁ ନାବ ପରି ନିରାପଦେ କରିବେ ପାରି। ଏହି ସଚରିତ ବହି ବିରାଜୁ ସବୁ ଘରେ ରହି, ଏହାକୁ ସମସ୍ତେ ଦୈନିକ କରନ୍ତୁ ଆନନ୍ଦରେ ପାଠ। ଯିଏ ନିୟମିତ ଭାବରେ ସତଚରିତ ପାଠ କରେ, ଦୁଃଖ ଓ ଦୁର୍ଦ୍ଦଶା ତାହାର ସାଇ କରିବେ ନିଶ୍ଚୟ ଦୂର। ସତଚରିତ ପାଠ କଲେ ନିମ୍ନ ପ୍ରକାର ଫଳ ମିଳେ। ପୁଣ୍ୟତୋୟା ଯେ ଗୋଦାବରୀ ସେହି ନଦୀରେ ସ୍ନାନ ସାରି, ଶିରିଡ଼ି ସମାଧି ମନ୍ଦିରେ ସାଇଙ୍କ ଦର୍ଶନରେ ପରେ ଏ ସଚରିତ ପଢ଼ିବା ଅବା ଆବଶ୍ୟକ ଶୁଣିବା, ତା କଲେ ତିନି ପୁରୁଷର କ୍ଲେଶ ଯେ ହୋଇଯିବ ଦୂର। ବହିଟି ଶ୍ରଦ୍ଧାର ସହିତ ଯଦି କରିବ ତୁମ୍ଭେ ପାଠ, ତୁମ୍ଭର ଯାହା ଥିବ ପାପ ତାହା ନିଶ୍ଚୟ ହେବ ଧ୍ୱଂସ। ଆବର୍ତ୍ତ ଜନ୍ମ ଓ ମୃତ୍ୟୁର ଚକ୍ରରୁ ନିଶ୍ଚୟ ହେବ ପାର। ସାଇ କାହାଣୀ ସାଗରରେ ବୁଡ଼ି ଅନ୍ୟକୁ କିଛି ଦେଲେ ହୋଇଯିବ ସେ ଏକାକାର, ଯେପରି ନଦୀ ଓ ସାଗର। ତିନି ଅବସ୍ଥା ମଣିଷର, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିର। ତା ଦେହୁ ଗୋଟେ ଅବସ୍ଥାରେ ସାଇ ସହିତ ଏକ ହେଲେ, ସଂସାର ବନ୍ଧନରୁ ଫଳେ ସମ୍ପୂର୍ଣ୍ଣ ମୁକ୍ତ ହେବ ଭଲେ। କେ ଯଦି ଏହା ସ୍ନାନ ପରେ ଶ୍ରଦ୍ଧା ବିଶ୍ୱାସ ସହକାରେ ପାରାୟଣ ଆରମ୍ଭ କରି 7 ଦିନରେ ଦେବ ସାରି, ନିଶ୍ଚିନ୍ତ ଭାବରେ ତାହାର ସକଳ ଦୁଃଖ ହେବ ଦୂର। ଅଥବା ଯଦି ନିୟମିତ ନୀତି ସେ କରୁଥିବ ପାଠ, ବା କେହି ତାହାକୁ ଶୁଣିବ, ବିପତ୍ତି ତାର ଦୂର ହେବ। ସମ୍ପଦ ପ୍ରାପ୍ତିର ଆଶାରେ ଯଦି ବା କେହି ପାଠ କରେ, ସିଏ ସମ୍ପଦ ପ୍ରାପ୍ତ ହେବ, ବ୍ୟବସାୟ ସଫଳ ହେବ। ବିଶ୍ୱାସ ଭକ୍ତି ଅନୁଯାୟୀ ଫଳ କେ ମିଳିବ ତାକୁ ହିଁ। ଯଦି ବିଶ୍ୱାସ ଭକ୍ତି ନାହିଁ, କିଛି ଅନୁଭବିବ ନାହିଁ। କଲେ ଭକ୍ତି ଭରେ ପାଠ, ପ୍ରସନ୍ନ ହେବେ ସାଇନାଥ। ଅଜ୍ଞାନ ଗରିବୀ ତୁମର ଶ୍ରୀ ସାଇ କରି ଦେବେ ଦୂର। ପ୍ରତ୍ୟହ ଏକାଗ୍ର ଚିତ୍ତରେ ଗୋଟିଏ ଅଧ୍ୟାୟ ପାଠରେ ଅସରନ୍ତି ଯେ ତୁମ ପାଇଁ ସୁଖ ବର୍ଷିବେ ପ୍ରଭୁ ସାଇ। ବିଶେଷ ଆଷାଢ଼ ମାସରେ ତିଥି ଯେ ଗୁରୁ ପୂର୍ଣ୍ଣିମାରେ ଗୋକୁଳାଷ୍ଟମୀ ହୋଇଯିବ, ଅବା ରାମ ନବମୀ ହେବ, କିମ୍ବା ଏ ଦଶହରା ଦିନ ବିଦେୟ ଗୃହେ ପାରାୟଣ। ଏ ବହି ଗୋଟି ମନ ଦେଇ ପାରାୟଣ ଯେ କଲେ ଯାଇ, ସକଳ ବାସନା ତୁମ୍ଭର ଶ୍ରୀ ସାଇ କରି ଦେବେ ଦୂର। ଏହାକୁ ପାରାୟଣ କଲେ ପୀଡ଼ିତ ସଙ୍ଗେ ହୁଏ ଭଲେ, ନିର୍ଧନ ହେବ ଧନ ପ୍ରାପ୍ତି, ଲୋକେ ବି ପାଇବେ ସମୃଦ୍ଧି। ଚିନ୍ତା ଯା ବିଭିନ୍ନ ପ୍ରକାର ମୁକ୍ତ ହୋଇ ତା ହେବ ସ୍ଥିର। ଉଭୟ ପାଠକ ପାଠକ ଏକାର୍ଯ୍ୟ କରି ସହଯୋଗ ସାହାଯ୍ୟ କରି ପରସ୍ପର ସୁଖୀ ହୁଅନ୍ତି ସଦା ଭଲ। ସର୍ବ ପାଠକ ଗଣଙ୍କର ସର୍ବ ଆଶ୍ରିତ ଜନଙ୍କର ସାଇ ଚରଣେ ପୂର୍ଣ୍ଣ ପ୍ରାଣ ଭକତି ରହୁ ନିରନ୍ତର। ସଦା ସେମାନଙ୍କ ଦୃଷ୍ଟିରେ ସାଇଙ୍କ ରୂପ ଭାସୁ ଭଲେ, ସମସ୍ତ ଜୀବଙ୍କ ଭିତରେ ସାଇଙ୍କୁ ଦେଖନ୍ତୁ ସକଳେ। ଦୀପ୍ତି ଯେ ବିନୟା ବିନୀତ ହୋଇଲା ଏ ବହି ସମାପ୍ତ। ଓମ୍ ସର୍ବାଭୀଷ୍ଟ ପ୍ରଦାୟ ନମଃ। ଗୁରୁବାର ପାରାୟଣ 53 ଅଧ୍ୟାୟ ଅବତରଣିକା। ଗ୍ରନ୍ଥ ରଚନା ଯେ କରନ୍ତି କରନ୍ତି ତା ପରିସମାପ୍ତି, ଅପ୍ରତ୍ୟାଶିତର ଭାବରେ ହିମଦ ପର ପାରିଗଲେ। ସମସ୍ତେ ଅନୁରୋଧ ପରେ ଅବତରଣୀ କାଲେ କାରେ, ଯାହା ବି ବଳକା ଦାୟିତ୍ୱ ବାଲବୁଆଙ୍କ ପରେ ନ୍ୟସ୍ତ। କୃପା କରିଲେ ସାଇନାଥ ସେ କରିଲେ ସମାପ୍ତ। ପ୍ରତି ଅଧ୍ୟାୟର ସାରାଂଶ ଏଥିରେ ହୋଇଛି ବର୍ଣ୍ଣିତ। ଥିବାରୁ ପୂର୍ବ ଜନ୍ମ ପୁଣ୍ୟ ହିମଦ କଲେ ଏହା ପୂର୍ଣ୍ଣ। ଅବତରଣୀ କାରେ ଏହି ହିମଦ ଗଣଛନ୍ତି ଗାଇ। ହିମଦ ଥିଲେ ବି ଧାର୍ମିକ, ଥିଲେ ବି ଅତି ପୁଣ୍ୟବନ୍ତ, ସେ ମଧ୍ୟ ଥିଲେ ସୁଶିକ୍ଷିତ, ସେ ପାଇଁ ହେଲେ କୃପାବନ୍ତ। ସାଇଙ୍କ ଆଶିଷ ବଳରେ ଚରିତ ଲେଖି ସେ ପାରିଲେ। ପଶି ଗ୍ରନ୍ଥ ପାରାୟଣ ଶୁଣନ୍ତୁ ଦେଇ ମନ ଧ୍ୟାନ। ମନ ଶୁଦ୍ଧ ପୂତ ଭାବରେ ପ୍ରଗାଢ଼ ଭକ୍ତି ସହକାରେ ପାରାୟଣ ଆରମ୍ଭ ପରେ ସାରିବେ ଗୋଟିଏ ଦିନରେ।
ଭକ୍ତଙ୍କୁ
ନଚେତ ନେଇ 3 ଦିନ ଅବା ତାହାକୁ 7 ଦିନ, ଏପରି କରିବେ ସମାପ୍ତ, ପାଇବେ ବାବାଙ୍କ ଆଶିଷ। ଗୁରୁବାରର ପ୍ରାତଃକାଳେ ସ୍ନାନାଦି ନିତ୍ୟ କର୍ମ ପରେ କଦଳୀ ଗଛ ପୋତି ଦେଇ ସୁନ୍ଦର କନାକୁ ଘୋଡ଼େଇ ଚାନ୍ଦୁଆ ପ୍ରସ୍ତୁତି କରନ୍ତୁ, ସୁନ୍ଦର ଭାବେ ତା ସଜାନ୍ତୁ। ସ୍ଥାପନା କରିବାକୁ ଗ୍ରନ୍ଥ ବେଦୀଟେ କରନ୍ତୁ ପ୍ରସ୍ତୁତ। ସାଇ ମୂର୍ତ୍ତି ବା ଫଟୋ ନେଇ ବେଦୀ ଉପରେ ସ୍ନାପ ସେଇ ଆରମ୍ଭ କରି ପାରାୟଣ ଶ୍ରଦ୍ଧାରେ କରନ୍ତୁ ପ୍ରଣାମ। ବାନ୍ଧିରେ ସମ କପଡ଼ାରେ ଗ୍ରନ୍ଥଙ୍କୁ ସାଇଙ୍କ ପାଖରେ ପଞ୍ଚ ଉପଚାର ପୂଜନ ଆରମ୍ଭ କର ପାରାୟଣ। ଗୋଟିଏ ଶସ୍ୟ ଦାନା ସିଝା କ୍ଷୀର ବା ଫଳ ମୂଳ ବା ଦିନରେ ଥରୁଟେ ଭକ୍ଷଣ ବ୍ରତ ପାଳନ୍ତୁ 8 ଦିନ। ପୂର୍ବ ଦିଗକୁ ମୁହଁ କରି ମନକୁ ପ୍ରଫୁଲ୍ଲିତ କରି ସାଇଙ୍କୁ ସ୍ଥାପି ହୃଦୟରେ ଆରମ୍ଭ କର ପାରାୟଣେ। 8ଟି ଅଧ୍ୟାୟ ପଠନ କରିବ ଆରମ୍ଭର ଦିନ। 8ଟି ବଢ଼ିବ ଶୁକ୍ରରେ, 7ଟି ପଡ଼ ଶନିବାରେ, 8ଟି ମଧ୍ୟ ରବିବାରେ, 6 ଅଧ୍ୟାୟ ସୋମବାରେ, ମଙ୍ଗଳବାରେ ପଡ଼ 8, ବୁଧରେ 7 ଅଧ୍ୟାୟ ପାଠ। ଅବତରଣିକା ପଠନ ତା ଖାଲି ଗୁରୁବାର ଦିନ। ଅଷ୍ଟମ ଦିନ ବ୍ରତ ପରେ ନୈବେଦ୍ୟ ଅର୍ପନ୍ତୁ ସେଠାରେ। ତାପରେ ବନ୍ଧୁ ବାନ୍ଧବଙ୍କୁ ଅତିଥି ବ୍ରାହ୍ମଣମାନଙ୍କୁ ସୁମିଷ୍ଟ ଖାଦ୍ୟ ତାଙ୍କୁ ଦେଇ ଦକ୍ଷିଣା ଦେବ ଯେ ଧରାଇ। ଆମନ୍ତ୍ରୀ ବୈଦିକ ବ୍ରାହ୍ମଣ ରାତିରେ ବେଦକୁ ପଠନ ସୁମିଷ୍ଟ କ୍ଷୀର ସେମାନଙ୍କୁ ଦିଅନ୍ତୁ ଶ୍ରଦ୍ଧେ ପିଇବାକୁ। ଦକ୍ଷିଣା ଦେଇ ସେ ସମ୍ମାନେ ବିଦାୟ ଦିଅନ୍ତୁ ବ୍ରାହ୍ମଣେ। ସଦଗୁରୁଙ୍କ ଚରଣରେ ପ୍ରଣାମ କରନ୍ତୁ ଶେଷରେ। ଦକ୍ଷିଣା ରଖି ଉପଯୁକ୍ତ ପ୍ରେରନ୍ତୁ ତାହାକୁ ତୁରନ୍ତ। ସାଇ ସଂସ୍ଥାନ ଶିରିଡ଼ିର ପାଣ୍ଠିକୁ ବଢ଼ାନ୍ତୁ ତାହାରେ। ଏପରି କଲେ ପ୍ରଭୁ ସାଇ ସନ୍ତୁଷ୍ଟ ହେବେ ନିଶ୍ଚୟ ସେହି। ଭକ୍ତଙ୍କୁ ଦେବେ ଆଶୀର୍ବାଦ, ପାପ ଯା ହୋଇବ ବିନଷ୍ଟ। ସଂସାର ଜୀବନ ରୂପକ ବିଷାକ୍ତ ସର୍ବ ହେବ ଧ୍ୱଂସ। ଭକ୍ତଙ୍କ ପାଇଁ ମୋକ୍ଷ ପଥ ନିଶ୍ଚୟ ହୋଇବ ଉନ୍ମୋଚିତ। ସର୍ବଶେଷରେ ବାବା ସାଇ ଦୀପ୍ତିର ପ୍ରଣତିକୁ ନେଇ ତାହାର ଯାହା ଦୋଷ ଥିବ ହେ ନାଥ କ୍ଷମା କରିଦେବ। ଓମ୍ ଶ୍ରୀ ସମର୍ଥ ସଦ୍ଗୁରୁ ସାଇନାଥାୟ ନମଃ। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।